ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ଯେମିତି ପୂର୍ବ କ୍ଲାସ୍ରେ ଫକୀରମୋହନଙ୍କ 20ଟି ଗଳ୍ପ ଏବଂ ଗଳ୍ପର ଯେଉଁ ପ୍ରକାଶିତ ପତ୍ରିକା ଏବଂ ପ୍ରକାଶିତ ମସିହା ଆମେ ଆଲୋଚନା କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏବେ ହିଁ ଦେଖିନିଅନ୍ତୁ। ଏବଂ ଯେଉଁ ଆମେ ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ବା ଯେଉଁଟା ଆପଣମାନେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଯେମିତି ଥମ୍ବନେଲ୍ରୁ ଯେ ଟପିକ୍ କ'ଣ, ଆମେ ଫକୀରମୋହନଙ୍କର ଯେଉଁ ଜୀବନାୟନକୁ ଆଲୋଚନା କରିବା। ତ ଜୀବନାୟନରେ କ'ଣ ଯାଏ, ତାଙ୍କର କୃତି, ତାଙ୍କର ଜନ୍ମ, ଯେଉଁ ଜୀବନୀ, ତାହା ଆମେ ଆଲୋଚନା କରିବା। ତ ଯେହେତୁ ଏହା ଏକ ବଡ଼ ଭିଡ଼ିଓ ହେଇଯିବ, ତ ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା। ତ ଆପଣ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ତ ବ୍ୟାସକବି ଫକୀର ମୋହନ ସେନାପତି ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେଉଁ ସମସ୍ତ ଗଳ୍ପ ଏବଂ ଉପନ୍ୟାସ, ଗଳ୍ପ ତ ମୁଁ ଆଲୋଚନା କରିଛି, ଏଥିରେ ଆମେ ସମସ୍ତ ଉପନ୍ୟାସ ଏବଂ ଉପନ୍ୟାସର ଚରିତ୍ର, ତାର ବିଷୟବସ୍ତୁ ଆଦି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫକୀରମୋହନଙ୍କ ଜନ୍ମ କେବେ ବା କେବେ ସେ ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ 1843 ଜାନୁଆରୀ 13 ଶୁକ୍ରବାର ଦିନ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି, ତାଙ୍କ ମାତାଙ୍କ ନାମ ତୁଳସୀ ଦେବୀ। ଫକୀରମୋହନ ବିଧବା ପିତାମହୀ କୁଚିଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଫକୀରମୋହନଙ୍କ ପିତୃପ୍ରଦତ୍ତ ନାମ ବା ପିତୃଦତ୍ତ ନାମ କ'ଣ ନା ବ୍ରଜମୋହନ। ପିତାମହୀ ତାଙ୍କ ନାମ ରଖିଥିଲେ ଫକୀର। କାହିଁକି? କାରଣ ସେ ଛୋଟବେଳେ ବହୁ ରୋଗାକ୍ରାନ୍ତ ରହୁଥିଲେ। ସେଥିପାଇଁ ସେ ଯେଉଁ ପୀରମାନଙ୍କ ପାଖରେ ତାଙ୍କୁ ଯେଉଁ ଦାନ ଦେଇଥିଲେ, ସେ ଯେଉଁ ଆମର କ'ଣ କରୁଥିଲେ ନା ପୀର ବେଶ ଧରି ସେ ଭିକ୍ଷା ଅର୍ଜନ ବା ଗ୍ରହଣ କରୁଥିଲେ। ସେଥିପାଇଁ ତାଙ୍କର ନାମ ରଖିଥିଲେ ପିତାମହୀ ଫକୀର। ବାଲେଶ୍ୱରଠାରେ ଫକୀରମୋହନ ରାଧାନାଥ ରାୟଙ୍କ ଉଦ୍ୟମରେ 1868 ଖ୍ରୀଷ୍ଟାବ୍ଦରେ ପ୍ରଥମ ଛାପାଖାନା ପ୍ରତିଷ୍ଠିତ କରିଥିଲେ ବା ପ୍ରତିଷ୍ଠିତ ଆମର ହୋଇଥିଲା। ଏହି ଭିଡ଼ିଓରେ ଫକୀରମୋହନଙ୍କର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କୁ କହିଦେବି। ଏହା ସମସ୍ତ ପରୀକ୍ଷାରେ ସାହାଯ୍ୟ କରିବ ଆପଣଙ୍କର। ଏହି ଯେଉଁ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛି ବା ଯେଉଁ ଆମେ ବନେଇଛୁ, ତାହା ସମସ୍ତଙ୍କୁ ସାହାଯ୍ୟ କରିବ। ସେ UGC NET ହେଉ ବା SSB ପାଖରୁ ଆରମ୍ଭ କରି PG +3 ସିଲାବସ୍ରେ ଯେଉଁ ଅଛି ଆପଣମାନଙ୍କର ଯେଉଁ ଫକୀରମୋହନଙ୍କର ଗଳ୍ପ ଉପନ୍ୟାସ, ସେଥିରେ ମଧ୍ୟ ସାହାଯ୍ୟ କରିବ। 1868ରେ ସେ ଯେଉଁ ଛାପାଖାନା ପ୍ରତିଷ୍ଠା କରିଥିଲେ, ସେତେବେଳେ ବାଲେଶ୍ୱରରେ କଲେକ୍ଟର କିଏ ଥିଲେ ନା ଜନ୍ ବିମ୍ସ। 1868 ଖ୍ରୀଷ୍ଟାବ୍ଦରେ ଜନ୍ ବିମ୍ସ ବାଲେଶ୍ୱର କଲେକ୍ଟର ଥିଲେ। 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଯଦି ଆପଣଙ୍କର ପ୍ରଶ୍ନ ପଚାରିବ ଯେମିତି ଫକୀରମୋହନ କେବେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ ନା 1916ରେ। କେଉଁଠୁ ନା ବାମଣ୍ଡାରୁ। ଫକୀର ମୋହନ ସେନାପତି 1918 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 14 ତାରିଖ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। ଯେହେତୁ ସେ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ସଂକ୍ରାନ୍ତିରେ ଦେହତ୍ୟାଗ କରିଥିଲେ, ତେଣୁ ତାଙ୍କୁ ଜଣେ ସଂକ୍ରାନ୍ତି ପୁରୁଷ ବୋଲି ମଧ୍ୟ କୁହାଯାଏ। 1866 ଖ୍ରୀଷ୍ଟାବ୍ଦରୁ 1918 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ଲେଖନୀ ଚାଳନା ଅବ୍ୟାହତ ରହିଥିଲା। ମାନେ ତାଙ୍କର ସମସ୍ତ ଲେଖା, ଗଳ୍ପ ହେଉ ବା ଉପନ୍ୟାସ ହେଉ, କବିତା, 1866ରୁ 1918 ମଧ୍ୟରେ ହିଁ ରଚିତ। 1898 ଖ୍ରୀଷ୍ଟାବ୍ଦରୁ 1967 ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚିତ ତାଙ୍କର, ସରି, 1800 ଯେଉଁ ମୁଁ କହିଲି, ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗରେ ସଂକଳିତ ହୋଇଥିଲା। ତ କେବେ ହେଇଥିଲା ଏଇଟା ସେଇଠି ଲେଖା ଭୁଲ ହେଇଛି, ଆପଣ ଏଠି ସେଇଠି କରେକ୍ସନ୍ କରିଦେବେ।
ଯେମିତି 1868ରୁ 1867 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ଯେଉଁ ସମସ୍ତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯେଉଁ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ ହୋଇଅଛି। ତ ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମର ଫକୀରମୋହନଙ୍କର ସମସ୍ତ ଉପନ୍ୟାସ, ତାଙ୍କର ଯେଉଁ ସ୍ତ୍ରୀଙ୍କ ନାମ କ'ଣ ବା କେଉଁ କେଉଁ ପତ୍ରିକା ବାଲେଶ୍ୱରରେ ପ୍ରକାଶିତ ହୋଇଥିଲା, ତାଙ୍କର ଛଦ୍ମନାମ କ'ଣ ଆଦି ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।